କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ମାମଲାରେ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବିଜେଡ଼ିର ମୁଲତବୀ ପ୍ରସ୍ତାବ ଉପରେ ଆଇନ ମନ୍ତ୍ରୀଙ୍କର ଏକ ବଡ଼ ଖୁଲାସା ଏବଂ ଆଇନ ମନ୍ତ୍ରୀ ପ୍ରଥମ ପତ୍ନୀଙ୍କୁ ହତ୍ୟା କରାଯାଇଥିବା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଇଏ ବଡ଼ ଖୁଲାସା ଆସି ପହଞ୍ଚୁଛି, ବୀମା ଟଙ୍କା ହଡ଼ପ ପାଇଁ ହତ୍ୟା କରିଥିଲା ଦୀପକ, ଆଇନ ମନ୍ତ୍ରୀ ଏକଥା କହୁଛନ୍ତି ଆଜି ଗୃହରେ। ଏବଂ ଇଏ ବଡ଼ ପ୍ରତିକ୍ରିୟା, ହତ୍ୟାକାଣ୍ଡ ପରେ ଘଟଣାକୁ ଚପାଇ ଦିଆଯାଇଥିଲା, ଆଇନ ମନ୍ତ୍ରୀ ଏଭଳି ଘଟଣାକୁ ସାମ୍ନାକୁ ଆଣିଛନ୍ତି। ଏବଂ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ମାମଲାରେ ଆଇନ ମନ୍ତ୍ରୀଙ୍କର ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିଜେଡ଼ିର ମୁଲତବୀ ପ୍ରସ୍ତାବ ଉପରେ ଆଇନ ମନ୍ତ୍ରୀଙ୍କର ଖୁଲାସା ଏବଂ ପ୍ରଥମ ପତ୍ନୀଙ୍କୁ ହତ୍ୟା କରାଯାଇଥିବା କହିଲେ ଆଇନ ମନ୍ତ୍ରୀ। ତ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ହତ୍ୟା କରାଯାଇଛି ବୋଲି ଆଇନ ମନ୍ତ୍ରୀ କହୁଛନ୍ତି। ପ୍ରଥମ ପତ୍ନୀଙ୍କୁ ହତ୍ୟା କରାଯାଇଥିବା ଆଇନ ମନ୍ତ୍ରୀ କହୁଛନ୍ତି ଏବଂ କୁହାଯାଉଥିଲା ଯେ ଟ୍ରକ୍ ଚପାଇ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ପ୍ରଥମ ଥର ପାଇଁ ଆଇନ ମନ୍ତ୍ରୀ ରାଜ୍ୟର ଏଭଳି ଏକ ବଡ଼ ପ୍ରତିକ୍ରିୟା ଦେଉଛନ୍ତି ଏବଂ ହତ୍ୟାକାଣ୍ଡ ପରେ ଘଟଣାକୁ ଚପାଇ ଦିଆଯାଇଥିଲା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ପ୍ରତିକ୍ରିୟା ଦେଉଛନ୍ତି। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ମାମଲା ସମ୍ପର୍କିତ ଏକ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏ ପ୍ରତିକ୍ରିୟା ଆଉ କେହି ନୁହେଁ, ଖୋଦ୍ ଆଇନ ମନ୍ତ୍ରୀ ରାଜ୍ୟର ପ୍ରତିକ୍ରିୟା ଦେଉଛନ୍ତି ଯେ ପ୍ରଥମ ପତ୍ନୀଙ୍କୁ ହତ୍ୟା କରାଯାଇଥିବା ଆଇନ ମନ୍ତ୍ରୀ କହୁଛନ୍ତି ଏବଂ ଏହି ଘଟଣାକୁ ଚପାଇ ଦିଆଯାଇଥିଲା ଏବଂ ବୀମା ଟଙ୍କା ହଡ଼ପ ପାଇଁ ହତ୍ୟା କରିଥିଲା ଦୀପକ।